ନମସ୍କାର, ମୋ ନାଁ ଆର୍ୟନ ପଣ୍ଡା। ମତେ ବ୍ଲଡ୍ କ୍ୟାନ୍ସର ହେଇଛି ଆଉ ମୋତେ ବୋନ୍ ମ୍ୟାରୋ ଟ୍ରିଟମେଣ୍ଟ ପାଇଁକି ଦରକାର। ଆପଣ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ।
ମୃତ୍ୟୁ ସହ ସଂଗ୍ରାମ କରୁଛି 8 ବର୍ଷର ଶିଶୁ ଆର୍ୟନ। ଯେଉଁ ବୟସରେ ହସି ଖେଳି ଦିନ କାଟିବା କଥା, ସେହି ବୟସରେ ଏବେ ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛି ଆର୍ୟନ। ଦୈବୀର ଏହି ଅଜବ ଖେଳ, ଏହି ଅଜବ ଖେଳ ଖେଳୁଛି ଜଣେ 8 ବର୍ଷର ଶିଶୁ ସହିତ। ତେବେ ଏପରି ଏକ ଘଟଣା ଘଟିଛି ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ଅନନ୍ତ ବିହାର ଅଞ୍ଚଳରେ ରହୁଥିବା ଆର୍ୟନ ପଣ୍ଡାଙ୍କଠାରେ। ହସିବା ଖେଳିବା ବୟସରେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ଆର୍ୟନ। ଏବେ ଆର୍ୟନଙ୍କ ପରିବାରରେ ଖେଳିଯାଇଛି ଦୁଃଖର ଲହରୀ, ଲିଭିଯାଇଛି ହସ। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଆର୍ୟନଙ୍କ ବାପା ଛୋଟ ବ୍ୟବସାୟ କରି ଦୁଃଖେ କଷ୍ଟେ ପରିବାର ଚଳେଇ ଆସୁଥିଲେ। ଘରେ ଯାହା ଯେତିକି ଥିଲା, ପୁଅର ଚିକିତ୍ସାରେ ସବୁ ସାରିଗଲାଣି। ଏବେ ପୁଅର ଚିକିତ୍ସା ନେଇ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ମୋର ଏକମାତ୍ର ପୁଅ, ତା ନାଁ ହେଲା ଆର୍ୟନ ପଣ୍ଡା, ଯିଏକି ବର୍ତ୍ତମାନ ସ୍କୁଲ ଯିବା ବୟସରେ ସେ ବର୍ତ୍ତମାନ ରକ୍ତ କର୍କଟ ରୋଗରେ ପୀଡ଼ିତ, ଯାହାକି ବର୍ତ୍ତମାନ ସମ୍ ହସ୍ପିଟାଲ ମୁଁ ଚିକିତ୍ସା କରୁଅଛି। ସେଠି ଲକ୍ଷାଧିକ ପଇସା ଖର୍ଚ୍ଚ ହେଇସାରିଲା ପରେ ମୁଁ ତାକୁ ଭେଲୋର ନେଇକି ଟେଷ୍ଟ କରିକି ଆଣିକି ସେଠି ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ ବର୍ତ୍ତମାନ ସେ ଡକ୍ଟର କହୁଛନ୍ତି ଆଗକୁ ତା'ର ବୋନ୍ ମାରୋ ହେବାକୁ ପଡ଼ିବ। ବୋନ୍ ମାରୋ କଷ୍ଟ ଯାହାକି 25ରୁ 30 ଲକ୍ଷ। ତେଣୁକରି ଏ ପଇସାର ଆରେଞ୍ଜ ପାଇଁ ମୁଁ ବର୍ତ୍ତମାନ ବର୍ନ ଟୁ ହେଲ୍ପ ଅଲ୍ ମାଧ୍ୟମରେ ବଜାର ବଜାର ବୁଲି ବୁଲି କ୍ରାଉଡ଼ ଫଣ୍ଡିଂ ଆଦାୟ କରୁଛି।
ତେବେ ଆର୍ୟନଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଏହି ଅର୍ଥ ଯୋଗାଡ଼ କରିବା ପାଇଁ ତାଙ୍କ ପରିବାର ଲୋକେ ଚିନ୍ତାରେ ଥିବାବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛନ୍ତି। ଏହି ସଂଗଠନ ନିମାପଡ଼ା ଚାରିଛକ ଅଞ୍ଚଳରେ ଆର୍ୟନଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟର ଭିକ୍ଷା ମାଗୁଛନ୍ତି ଏବଂ ଯାହା ମିଳୁଛି ତାଙ୍କ ବାପାଙ୍କୁ ଆର୍ୟନଙ୍କ ଚିକିତ୍ସା ପାଇଁ ଦିଆଯାଉଛି। ଯଦି ଏହି 8 ବର୍ଷର ଶିଶୁଟିର ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କର ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ ଦେଇପାରିବେ। ଆପଣଙ୍କ ସାହାଯ୍ୟ ଯୋଗୁଁ ଏକ କୁନି ପିଲାଟା ନୂଆ ଦୁନିଆ ଦେଖିପାରିବ। ଆପଣଙ୍କ ସାହାଯ୍ୟ ଅପେକ୍ଷାରେ 8 ବର୍ଷର ଶିଶୁ ଆର୍ୟନ।
କୋମଳ ଶିଶୁଟି ଯିଏକି ଦୁନିଆ ଦେଖିବାକୁ ନାହିଁ ଆଜିକା ଡେଟ୍ରେ ଭଲସେ, ତାକୁ ରକ୍ତ କର୍କଟ ରୋଗରେ ସେ ପୀଡ଼ିତ ଅଛି। ବର୍ତ୍ତମାନ ସମ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ଯାହାକି 5 ଲକ୍ଷରୁ 10 ଲକ୍ଷ ଏବଭ ଖର୍ଚ୍ଚ ସରିଲାଣି। ତାଙ୍କ ବାପାଙ୍କର ଗୋଟେ ଛୋଟ ଦୋକାନଟି ଥିଲା, ଯାହାକି କୋଭିଡ଼ ସମୟରେ ଚାଲିଯାଇଛି। ମୁଁ ଯେତେବେଳେ ଶୁଣିଲି କି ଏମିତି ଗୋଟେ ଅସୁବିଧା ହେଇଛି, ମୋ ସାଙ୍ଗସାଥିମାନଙ୍କୁ ଧରିକିରି ଆଜି ଆମେ ଚାରିଛକ ମାର୍କେଟରେ ଆମେ ଆଜି କ୍ରାଉଡ଼ ଫଣ୍ଡିଂ କରିଥିଲୁ। ଆଗାମୀ ଦିନରେ ବି ଆମର ସରିଯାଇଛି, ନିମାପଡ଼ା, ଭୁବନେଶ୍ୱରରେ ବି ସରିଛି। ମୁଁ ସମଗ୍ର ଓଡ଼ିଶାବାସୀ, 4 କୋଟି ଓଡ଼ିଆମାନଙ୍କୁ ମୋର ମାନେ ବିନମ୍ର ଅନୁରୋଧ କି ସେମାନେ ସାହାଯ୍ୟର ହାତ ବଢ଼ାନ୍ତୁ, ଯେମିତି ଆର୍ୟନଟି ସୁସ୍ଥ ହେଇକି ଆସୁ।
ଚାରିଛକରେ କିଛି ପିଲା ଆମର ଥିଲେ ଟିମ୍ର, ସେମାନେ ମଧ୍ୟ କଲେଜ ପିଲା କିଛି ନିର୍ଦ୍ଧାରିତ ହେଇକରି ସେମାନେ ଠିକ୍ ଠିକଣା ହେଇକି ଆମକୁ ଖବର ଦେଲେ। ଆମେ ସେଠୁ ଆସି ଏଠି ପହଞ୍ଚିକିରି ବର୍ତ୍ତମାନ ବଜାର କିଛି ଅଧା କଭର କରିଛୁ। ଯାହା ହଉ ଟଙ୍କା 5-6 ହଜାର ମଧ୍ୟ କଲେକ୍ସନ୍ କରିକିରି ତାଙ୍କ ବାପାଙ୍କୁ ହ୍ୟାଣ୍ଡ ଓଭର ବର୍ତ୍ତମାନ କରୁଛୁ। ପିଲାଟିକୁ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ସରକାର ହ୍ୟାଣ୍ଡେଲ୍ କରିକି ପିଲାଟିକୁ ସୁସ୍ଥ କରିବା ପାଇଁକା ଚେଷ୍ଟା ଜାରି ରଖନ୍ତୁ।
ଡକ୍ଟର କହିଛନ୍ତି ଯେ ପିଲାଟିର ଯେଉଁ ଲାଷ୍ଟ କେମୋ ଲାଗିବାର ଅଛି, ସେ କେମୋଟି ଯଦି ଫୁଲଫିଲ୍ କରିଦିଆଯାଏ ଟଙ୍କା ଯୋଗାଡ଼ କରି, ତାହେଲେ ହୁଏତ ପିଲାଟି ବଞ୍ଚି ଯାଇପାରିବ। ତ ଆମେ ନିଜେ ସହିତ ମୁଁ ସମଗ୍ର ଓଡ଼ିଶାବାସୀ, ଖାଲି ଚାରିଛକ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆର୍ୟନ ପାଇଁ ସମସ୍ତେ କିଛି କିଛି ଅର୍ଥ ପ୍ରଦାନ କରନ୍ତୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।